ଅବକାରୀ ବିଭାଗର ଚଢ଼ାଉ, ବିପୁଳ ଦେଶୀ ମଦ ଜବତ, ଦୁଇ ଗିରଫ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବାଲିଖଣ୍ଡ ଦିଗିସାହି ଅଞ୍ଚଳରୁ 200 ଲିଟର ଦେଶୀ ଚୋରାମଦ ଜବତ, ଜଣେ ଗିରଫ। ସୂଚନା ଅନୁସାରେ, କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗର ଇନ୍ସପେକ୍ଟର ଜଗଦୀଶ ଚନ୍ଦ୍ର ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅବକାରୀ ବିଭାଗ ବାଲିଖଣ୍ଡ ଦିଗିସାହି ଅଞ୍ଚଳର ପରେଶ ମହାପାତ୍ରଙ୍କ ଘରେ ଚଢ଼ାଉ କରି 200 ଲିଟର ଚୋରା ଦେଶୀ ମଦ ଜବତ କରିବା ସହ ପରେଶ ମହାପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।